ଶୁଭ ସକାଳ। ଆଜି 22 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ନମ୍ବର 1, ରାମ ମନ୍ଦିର ପରେ ଅଯୋଧ୍ୟାକୁ ମିଳିବ ମସଜିଦ୍, ଜାଣନ୍ତୁ କେବେ ହେବ ପ୍ରତିଷ୍ଠା। ଜାନୁଆରୀ 22 ଅର୍ଥାତ୍ ସୋମବାର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ରାମ ମନ୍ଦିର ବିବାଦୀୟ ଭୂମିକୁ ନେଇ 2019ରେ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ। ରାୟ ବେଳେ ଅଯୋଧ୍ୟାରେ ରାମ ମନ୍ଦିର ସହ ମସଜିଦ୍ ନିର୍ମାଣ ପାଇଁ ଭୂମି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅଯୋଧ୍ୟା ସହରଠାରୁ ପ୍ରାୟ 25 କିଲୋମିଟର ପୃଥ୍ୱୀପୁର ନାମକ ଗାଁରେ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜାଗା ଚିହ୍ନଟ ହୋଇଥିଲା। କିନ୍ତୁ ଏବେ ଯାଏ ସେଠାରେ ମସଜିଦ୍ ନିର୍ମାଣ ଆରମ୍ଭ ହୋଇନାହିଁ। ନିର୍ମାଣକୁ ନେଇ ବିଳମ୍ବ ଦେଖାଯିବାରୁ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାବ୍ରି ମସଜିଦର ପକ୍ଷ ରଖିବା ବେଳେ ଇକବାଲ ଅନସାରୀ ୱାକ୍ଫ ବୋର୍ଡ ଉପରେ ଅସନ୍ତୋଷ ଜାଳିଛନ୍ତି। କହି ରଖୁଛି କି ୱାକ୍ଫ ବୋର୍ଡ ମସଜିଦ୍ ନିର୍ମାଣ ପାଇଁ ଏକ ଟ୍ରଷ୍ଟ ଗଠନ କରିଥିଲା, ଯାହାର ନାଁ ଇଣ୍ଡୋ ଇସଲାମିକ କଲଚରାଲ ଫାଉଣ୍ଡେସନ। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ ଟ୍ରଷ୍ଟର ବିକାଶ କମିଟି ମୁଖ୍ୟ ହାଜେ ଅରଫାତ ସେ କହିଛନ୍ତି, ଚଳିତ ବର୍ଷ ମଇରେ ମସଜିଦ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରମଜାନ ପରେ ମସଜିଦ୍ ନିର୍ମାଣ ଆରମ୍ଭ ହେବ ଏବଂ କାମ ସରିବା ପାଇଁ 3-4 ବର୍ଷ ସମୟ ଲାଗିବ। ନମ୍ବର 2, ରାମ ମନ୍ଦିର ଉତ୍ସବ ପାଇଁ କେତୋଟି ରାଜ୍ୟରେ ବ୍ୟାନ୍ ହେବାକୁ ଯାଉଛି। ଦେଶରେ ଏବେ ଉତ୍ସବ ପରିବେଶ। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ବିପୁଳ ଉତ୍ସାହ। ରାମଲାଲାଙ୍କ ମନ୍ଦିର ପ୍ରବେଶକୁ ନେଇ ଆନନ୍ଦ। କିନ୍ତୁ ଏମିତି ସ୍ଥାନ ରହିଛି ଯେଉଁଠି ଏ ଉତ୍ସବ ଦେଖିବା ମନା। ଏହି ସ୍ଥାନଟି ଆମର ଦେଶରେ ଆମେରି ଏଇ ଭାରତରେ ଏ ସ୍ଥାନ ନାଁ ବା ରାଜ୍ୟର ନାଁ ହେଉଛି ତାମିଲନାଡୁ। ତାମିଲନାଡୁରେ ରାଜ୍ୟ ସରକାର କଟକଣା। ରାମ ମନ୍ଦିର ଉତ୍ସବରେ ସିଧା ପ୍ରସାରଣ ଉପରେ ବ୍ୟାନ୍। ତାମିଲନାଡୁରେ ଉତ୍ସବରେ ଲାଇଭ୍ ପ୍ରସାରଣ ଉପରେ ଅଘୋଷିତ କଟକଣା। ବିଭିନ୍ନ ମନ୍ଦିରରେ ସେହିଦିନ ଉତ୍ସବ ପାଳନ ମନା। ଏନେଇ ମନ୍ଦିରକୁ ଧମକାଉଛି ପୋଲିସ। କୁହାଯାଉଛି, ଉତ୍ସବ ପାଳନ ବା ପେଣ୍ଡାଲ କଲେ ଭାଙ୍ଗି ଦିଆଯିବ। ଏ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ। ଟ୍ୱିଟ୍ କରି ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଲାଗିଛି ଏକ କଟକଣା। କଟକଣାକୁ ହିନ୍ଦୁ ବିରୋଧୀ ନିନ୍ଦା କରିଛନ୍ତି ନିର୍ମଳା। ନମ୍ବର 3, 2023 ବର୍ଷ ପାଇଁ ରାଜ୍ୟପାଳ ପୋଲିସ ପଦକ ଘୋଷଣା। 2023 ବର୍ଷ ପାଇଁ ରାଜ୍ୟପାଳ ପୋଲିସ ପଦକ ଘୋଷଣା। 2 ଜଣ ଆଇଜିଙ୍କ ସମେତ 20 ଜଣ ପୋଲିସ କର୍ମଚାରୀ ପାଇବେ ସମ୍ମାନଜନକ ରାଜ୍ୟପାଳ ପଦକ। କାଟାଗୋରୀ 1ରେ ପୂର୍ବାଞ୍ଚଳ ଆଇଜି ଇମସୁଲ ଲାଲ, କ୍ରାଇମ ବ୍ରାଞ୍ଚ ଆଇଜି ସଫିନ ମହମ୍ମଦ ପୁଲିସ ପଦକ ପାଇବେ। ସେହିଭଳି କାଟାଗୋରୀ 2ରେ ଗଞ୍ଜାମ ଏସ୍ପି ଜଗମୋହନ ସିମିନା ଓ ସମ୍ବଲପୁର ଏସ୍ପି ମୁକେଶ ବାମୁ ପାଇବେ ଏହି ପୁରସ୍କାର। କାଟାଗୋରୀ 3ରେ ବରିଷ୍ଠ ଓପିଏସ୍ ତଥା ବିପିଏସ୍ପିଏର ଅତିରିକ୍ତ ଏସ୍ପି ଉଦୟ ଭାନୁ ମିଶ୍ର, ଏସିପି ମାନସ ଗଡ଼ନାୟକ ଏହି ପୁରସ୍କାର ପାଇବେ। କାଟାଗୋରୀ 4ରେ କ୍ରାଇମ ବ୍ରାଞ୍ଚ ଇନ୍ସପେକ୍ଟର ଅନିଲ ଆନନ୍ଦ, ଗଞ୍ଜାମ ପାଟପୁର ଥାନା ଇନ୍ସପେକ୍ଟର ସବ୍ୟସାଚୀ ମୁଲୁକ, ସମ୍ବଲପୁର ଭିଜିଲାନ୍ସ ଡିଭିଜନ ଇନ୍ସପେକ୍ଟର ହେମାମାଳିନୀ ନାୟକ ପାଇବେ ପଦକ। ନମ୍ବର 4, ମାଳଦ୍ୱୀପରୁ ଭାରତକୁ ଉଡ଼ାଣ କରିବନି ବିମାନ, ରାଷ୍ଟ୍ରପତିଙ୍କ ଜିଦ୍ ନେଲା ନାବାଳକଙ୍କ ଜୀବନ। ମାଳଦ୍ୱୀପ ଏବଂ ଭାରତର ମଧ୍ୟରେ ସମ୍ପର୍କ ପୂର୍ବ ଭଳି ନାହିଁ। ଏବେ ସମ୍ପର୍କରେ ଫାଟ ଦେଖାଇଛି ଏହି ତିକ୍ତତା। ଏପରି ଏକ ସମୟରେ ଆସିଥିଲା, ଯେତେବେଳେ ମାଳଦ୍ୱୀପ ମନ୍ତ୍ରୀମାନେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ସେବେଠାରୁ କ୍ରମାଗତ ଭାବେ ଉତ୍ତେଜନା ବୃଦ୍ଧି ପାଉଛି। ବର୍ତ୍ତମାନ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଏକ ଭୁଲ ନିଷ୍ପତ୍ତି ଜଣେ ନିରୀହ 14 ବର୍ଷ ନାବାଳକଙ୍କର ଜୀବନ ନେଇଛି। ପ୍ରକୃତରେ ନାବାଳକ ଜଣକ ଏକ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ଇଣ୍ଡିଆନ ଡର୍ନିୟର ବିମାନ ଆବଶ୍ୟକ କରୁଥିଲେ, ଯାହା ପାଇଁ ମାଳଦ୍ୱୀପ ସରକାରଙ୍କ ଅନୁମତି ଦେଇନଥିଲେ। ଚିକିତ୍ସାରେ ବିଳମ୍ବ ଯୋଗୁଁ ଶନିବାର ନାବାଳକଙ୍କର ଜୀବନ ଯାଇଛି। ନମ୍ବର 5, ଏଲ୍ଆଇସି ଲଞ୍ଚ କଲା ନୂଆ ପ୍ଲାନ୍, ମିଳିବ ଲାଇଫ ଟାଇମ୍ ଇନକମ୍ର ଗ୍ୟାରେଣ୍ଟି, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ସରକାରୀ ବୀମା କମ୍ପାନୀ ଏଲ୍ଆଇସି ଏହାର ନୂତନ ବୀମା ଯୋଜନା ଆରମ୍ଭ କରିଛି। ଏଲ୍ଆଇସିର ଏହି ଯୋଜନା ହେଉଛି ଏକ ସୁନିଶ୍ଚିତ ଆୟ ବାର୍ଷିକ ଯୋଜନା। ଏହାର ନାମ ଏଲ୍ଆଇସି ଜୀବନ ଧାରା 2 ରଖାଯାଇଛି। ଏକ ନୂତନ ପ୍ରେସ୍ ବିଜ୍ଞପ୍ତିରେ ଏଲ୍ଆଇସି ଏହି ନୂତନ ଯୋଜନା ବିଷୟରେ ସୂଚନା ଦେଇଛି। କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଏଲ୍ଆଇସି ଜୀବନ ସେକ୍ସନ 2 ହେଉଛି ଏକ ଅଣ ଲିଙ୍କ ଏବଂ ଅଂଶଗ୍ରହଣକାରୀ ଯୋଜନା। ଏହି ଯୋଜନାରେ ସୋମବାରଠାରୁ ଉପଲବ୍ଧ ହେବ। ଏହାର ଅର୍ଥ ସୋମବାରଠାରୁ ଏହି ଯୋଜନା କ୍ରୟ କରାଯାଇପାରିବ। କମ୍ପାନୀ କହିଛି ଯେ ଏହି ଯୋଜନା ଯେକୌଣସି ପ୍ରକାରରେ ଅନଲାଇନ କିମ୍ବା ଅଫଲାଇନ କିଣାଯାଇପାରିବ। ନମ୍ବର 6, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା, ଓଡ଼ିଶା ଦେଇ ଗଡ଼ିବ 4 ଆସ୍ଥା ଟ୍ରେନ୍। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା, ରାମ ମନ୍ଦିର ଉଦ୍ଘାଟନ ଓ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ଦେଶ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟା ଗସ୍ତ କରୁଛନ୍ତି। ଏନେଇ ପୂର୍ବତନ ରେଳପଥ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତଙ୍କ ଗମନାଗମନକୁ ସରଳ କରିବା ପାଇଁ ପୂର୍ବତନ ରେଳପଥ ଅନେକ ଟ୍ରେନ୍ ଚଳାଇବ। ସେଥିମଧ୍ୟରୁ ଓଡ଼ିଶାରେ ଦେଇ ଗଡ଼ିବ 4ଟି ଆସ୍ଥା ଏକ୍ସପ୍ରେସ୍। ଏହା ବିଭିନ୍ନ ଷ୍ଟେସନ ଦେଇ ଓଡ଼ିଶାକୁ ସିଧାସଳଖ ଅଯୋଧ୍ୟା ସହ ସଂଯୋଗ କରିବ। ସୂଚନା ମୁତାବକ, ଗୋଟିଏ ଆସ୍ଥା ଏକ୍ସପ୍ରେସ୍ ଆସନ୍ତା 31 ତାରିଖରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରୁ ବାହାରି ଓଡ଼ିଶାରେ ବିଭିନ୍ନ ଷ୍ଟେସନ ଦେଇ ଅଯୋଧ୍ୟା ଧାମ ଯିବ। ଓଡ଼ିଶାରେ ବ୍ରହ୍ମପୁର, ଛତ୍ରପୁର, ବାଲୁଙ୍ଗା, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ମର୍ତ୍ତାପୁର, ଢେଙ୍କାନାଳ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା ରୋଡ ଇ ଷ୍ଟେସନରେ ରହିବ। ଏହି ଷ୍ଟେସନ ଫେବୃଆରୀ 3 ତାରିଖରେ ଅଯୋଧ୍ୟା ଧାମ ଛାଡ଼ି ଓଡ଼ିଶା ଦେଇ ପୁରୀ ଗୁଣ୍ଟରରେ ପହଞ୍ଚିବ। ନମ୍ବର 7, ଏଠି ନେତା ମନ୍ତ୍ରୀ ସମସ୍ତେ ଚୁପ୍, ସୌମ୍ୟ ରଞ୍ଜନ। ପୁଣି ବିଷ ଏଗାଡ଼ିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। କୁଜଙ୍ଗ ରାହାମା ସରକାରୀ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀରେ ସିଧାସଳଖ ରାଜ୍ୟ ସରକାରଙ୍କୁ କହିଛନ୍ତି ଟାର୍ଗେଟ। ସେ କହିଛନ୍ତି, ଏଇଠି ନେତା ମନ୍ତ୍ରୀ ସମସ୍ତେ ଚୁପ୍, କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ସମସ୍ତେ ନେତା ଏଇଠି ଖୁବ୍ ମଣ୍ଡକ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପାଇଁ କେହି ନାହାନ୍ତି। ଯଦି ଆମେ କାହାକୁ ପ୍ରଶ୍ନ କରିପାରିବା ନାହିଁ, ତାହାକୁ ନେଇ ଓଡ଼ିଆ ନୂଆ ଓଡ଼ିଶା ଗଠନ କରିବା ହେବ ନାହିଁ। ସେହିପରି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ। ସେ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆଶା କରାଯାଉଛି ତାହା ଶତକଡ଼ାରେ 100 ବୋଲି କହିହେବନି, ଖାଲି 5ଟି ସ୍କୁଲ ବୋଲି କୁହାଯିବ। ନମ୍ବର 8, ବଡ଼ ଖବର, ଭାରତର ବିମାନ ଆଫଗାନିସ୍ତାନରେ କ୍ରାସ୍। ବଡ଼ ଖବର, ଭାରତର ବିମାନ ଦୁର୍ଘଟଣା। ଭାରତର ରୁଷର ମସ୍କୋ ଯାଉଥିବା ଏକ ଯାତ୍ରୀବାହିନୀ ବିମାନ ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ଅନେକ ଯାତ୍ରୀ ଥିବା ସୂଚନା ମିଳିଛି। କିଭଳି ଦୁର୍ଘଟଣା ହେଲା ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ଭାରତୀୟ ବିମାନଟି ମସ୍କୋ ଯାଉଥିବା ବେଳେ ଆଫଗାନିସ୍ତାନରେ ୱାଖାନ ସ୍ଥିତ ବଡ଼ାଖାସାନ ଅଞ୍ଚଳରେ କ୍ରସ୍ କରୁଥିବା କୁହାଯାଇଛି। ଆଫଗାନିସ୍ତାନରେ ତାଲିବାନ ସରକାର ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଘଟଣାସ୍ଥଳକୁ ପଠାଯାଇଛି। ଦୁର୍ଘଟଣାଗ୍ରସ୍ତ ଥିବା ବିମାନରେ ଅନେକ ଭାରତୀୟ ଯାତ୍ରୀ ଥିବା କୁହାଯାଇଛି। ତାଲିବାନ ସରକାର ପକ୍ଷରୁ ଦୁର୍ଘଟଣାସ୍ଥଳକୁ ଟିମ୍ ପଠାଯାଉଛି। ବିମାନରେ ପ୍ରକୃତରେ କେତେ ଯାତ୍ରୀ ଥିଲେ ଏବଂ ଯାତ୍ରୀଙ୍କ ମଧ୍ୟରେ କେତେ ଜଣ ଭାରତୀୟ ଥିଲେ ସେ ନେଇ କୌଣସି ସୂଚନା ମିଳିନାହିଁ। ବିମାନର ସ୍ଥିତି ଏବେ କିଭଳି ରହିଛି ସେ ନେଇ ମଧ୍ୟ କିଛି ସୂଚନା ମିଳିନାହିଁ। ନମ୍ବର 9, 12 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସାମସଙ୍ଗକୁ ପଛରେ ପକାଇଲା ଆପଲ୍। ଦୀର୍ଘ 12 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ସାମସଙ୍ଗକୁ ପଛରେ ପକାଇ ସ୍ମାର୍ଟଫୋନ୍ ଦୁନିଆରେ ଏକ ନମ୍ବର ସ୍ଥାନ ହାସଲ କରିଛି ଆପଲ୍। କରୋନା ମହାମାରୀ ପରଠାରୁ ସ୍ମାର୍ଟଫୋନ୍ ବଜାରରେ ମନ୍ଦାମୁହାଁ ଦେଖାଇଥିଲା। ଇଣ୍ଟରନ୍ୟାସନାଲ ଡାଟା କର୍ପୋରେସନର ତଥ୍ୟ ଅନୁଯାୟୀ ଗତ ବର୍ଷ ପଠାଯାଇଥିବା ଫୋନର ଏକ ପଞ୍ଚମାଂଶ ଭାଗ ଆପଲ୍ ଆଇଫୋନର ଥିଲା। ସାମସଙ୍ଗର ବଜାର ଅଂଶ 19.4 ରହିଥିବା ବେଳେ ସାଓମି ତୃତୀୟ ସ୍ଥାନରେ ରହିଥିଲା ବେଳେ ଓପୋ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ଆଇଡିସି ରିପୋର୍ଟ ଅନୁଯାୟୀ ଗତ ବର୍ଷ ପ୍ରାୟ 120 ନିୟୁତ ସ୍ମାର୍ଟଫୋନ୍ ବିକ୍ରି ହୋଇଥିଲା, ଯାହାକି ପୂର୍ବବର୍ଷ ତୁଳନାରେ 3% କମ୍। ଗତ ଏକ ଦଶନ୍ଧି ମଧ୍ୟରେ ସ୍ମାର୍ଟଫୋନ୍ ବିକ୍ରିର ଏହା ସର୍ବନିମ୍ନ ସଂଖ୍ୟା। ନମ୍ବର 10, ସମୁଦ୍ରରେ ସ୍ତ୍ରୀକୁ ବୁଡ଼ାଇ ମାରିଥିଲା ହୋଟେଲ ମ୍ୟାନେଜର, ଭିଡିଓ ଦଇ ଦରାଇଲା ସତ। ଗୋଆରେ ପତ୍ନୀକୁ ସମୁଦ୍ରରେ ବୁଡ଼ାଇ ମାରିଥିଲା ସ୍ୱାମୀ, ଆଉ ହତ୍ୟାକୁ ଦୁର୍ଘଟଣାରେ ରୂପ ଦେବାକୁ ଚେଷ୍ଟା କରିଥିଲା। ତେବେ ଏହି ମାମଲାରେ ପତ୍ନୀକୁ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଗୋଆର ଏକ ହୋଟେଲର ମ୍ୟାନେଜର। ପୋଲିସ ସୂଚନା ମୁତାବକ, ଅଭିଯୁକ୍ତ ଗୌରବ କଟିୟାର ନିଜ ପରୀକ୍ଷା ପ୍ରୀତି ଲୁଚାଇବାକୁ ଯାଇ ହତ୍ୟା କରିଛି। କେବଳ ସେତିକି ନୁହେଁ, ପତ୍ନୀଙ୍କ ହତ୍ୟାକୁ ଦୁର୍ଘଟଣା ରୂପେ ଦେବାକୁ ଷଡ଼ଯନ୍ତ୍ର କରିଥିଲା ହତ୍ୟାକାରୀ ସ୍ୱାମୀ। ନମ୍ବର 11, ଛୁଟି ଦିନରେ ଖୁସି ଖବର, କମିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲ ଦାମ ହ୍ରାସ ପାଇଛି। ରବିବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 103.11 ଟଙ୍କା ରହିଥିବା ବେଳେ ଡିଜେଲ 94.68 ଟଙ୍କା ରହିଛି। ଜାନୁଆରୀ 20 ଅର୍ଥାତ୍ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ବୃଦ୍ଧି ପାଇଥିଲା। ପେଟ୍ରୋଲ 103.18 ଟଙ୍କା ଓ ଡିଜେଲ ମୂଲ୍ୟ 96.75 ଟଙ୍କା ଥିଲା। ନମ୍ବର 12, ଆକାଉଣ୍ଟରୁ ଚାଲିଗଲା 52 ଲକ୍ଷ ଟଙ୍କା, ଠକଙ୍କ ଜାଲରେ ଫସିଲେ ଡାକ୍ତର। ଭାରତରେ ବ୍ୟାଙ୍କିଂ ଏବଂ ସାଇବର ଠକେଇ ମାମଲା ବଢ଼ି ଚାଲିଛି। ଦେଶରେ ଏତେ ମାତ୍ରାରେ ସାଇବର ଠକେଇ ମାମଲା ଦେଖିବାକୁ ମିଳୁଛି ଯେ ଏହା ବର୍ତ୍ତମାନ ସାଧାରଣ କଥା ହୋଇଯାଇଛି। ସାଧାରଣ ଲୋକମାନେ ପ୍ରତିଦିନ ନୂଆ ନୂଆ ଉପାୟରେ ଠକାମିର ଶିକାର ହେଉଛନ୍ତି। ସ୍କିମ୍ ଡାମ୍ ଟେକ୍ନୋଲୋଜି ବ୍ୟବହାର କରି ଲୋକଙ୍କୁ ଠକୁଛନ୍ତି। ତେବେ ନିକଟରେ ହିଁ ତାମିଲନାଡୁର ଏକ ତାଜା ମାମଲା ସାମ୍ନାକୁ ଆସିଛି। ତାମିଲନାଡୁରେ ଜଣେ ଡାକ୍ତରଙ୍କ ନିକଟକୁ ଏକ କୁରିଅର କମ୍ପାନୀରୁ ପାର୍ସଲ ଡେଲିଭରି କରି ଆସୁଥିଲା। ପରେ ତାଙ୍କ ଆକାଉଣ୍ଟରୁ 52 ଟଙ୍କା ଚାଲି ଯାଇଥିଲା। ସେ ଠକାମିର ଶିକାର ହେବା ପରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେବେ ଆସନ୍ତୁ ଜାଣିବା କିପରି ସେ ଡାକ୍ତର ସାଇବର ଫ୍ରଡର ଶିକାର ହେଲେ। ନମ୍ବର 13, ବିହାର ବିଧାନସଭା ଭଙ୍ଗ କରିବେ ନୀତିଶ କୁମାର, ଏନଡିଏକୁ ଫେରିବା ପାଇଁ ବଡ଼ ସର୍ତ୍ତ ରଖିଲା ବିଜେପି। ଶୀତଦିନେ ବି ବିହାର ରାଜନୀତି ଗରମ ଅନୁଭବ କରୁଛି। ଶୁକ୍ରବାର ତାମିଲ ତୁଳନାରେ ଶନିବାର ଶାନ୍ତିଶୃଙ୍ଖଳାର ସହ ଅତିବାହିତ ହୋଇଛି। ବିଶେଷଜ୍ଞମାନେ ଏହାକୁ ଏକ ବଡ଼ ଜରଡ଼ ସଂକେତ ବୋଲି ବିଚାର କରୁଛନ୍ତି। ନୀତିଶ କୁମାରଙ୍କ ସହ ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କ ସାକ୍ଷାତ ମଧ୍ୟ ପ୍ରଭାହୀନ ଅଭ୍ୟସ୍ତ ହେଉଛି। ନୀତିଶ କୁମାର ଚୁପ୍ ଅଛନ୍ତି। ବୟାନବାଜି ଓ କଳ୍ପନା ଜଳ୍ପନା ଜାରି ରହିଛି। ହଁ, ରାଜନୈତିକ ଚର୍ଚ୍ଚାରେ ଯେତେ ହେରଫେର ଓ ବିଭାଜନ ହୋଇଛି, ସ୍ପଷ୍ଟ କଥା ହେଉଛି ନୀତିଶ କୁମାର ଏନଡିଏ ସହ ଯିବାକୁ ମନ ସ୍ଥିର କରିଛନ୍ତି। ସର୍ତ୍ତ ସ୍ଥିର କରାଯାଇଛି କେବଳ ମୁହୂର୍ତ୍ତକୁ ଅପେକ୍ଷା। ନମ୍ବର 14, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କରାଇ ଶାଶୁଙ୍କ ଅଭିଳାଷ ପୂରଣ କଲେ ଖୁସବୁ ସୁନ୍ଦର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ କରାଇ ଅଭିନେତ୍ରୀ, ବିଜେପି ନେତ୍ରୀ ତଥା ଜାତୀୟ ମହିଳା କମିଶନର ସଦସ୍ୟ ଖୁସବୁ ସୁନ୍ଦର ତାଙ୍କ ଶାଶୁଙ୍କ ଅଭିଳାଷ ପୂରଣ କରିଛନ୍ତି। ଶାଶୁଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରାଇବା ସମୟରେ କେତେକ ଫଟୋ ଏକ୍ସରେ ପୋଷ୍ଟ କରିବା ସହିତ ଖୁସବୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି ଅନେକ କିଛି ଲେଖିଛନ୍ତି। ସେ ଲେଖିଛନ୍ତି, ମୋଦିଙ୍କ ଅନୁଗାମିନୀ ଓ ପ୍ରଶଂସକ ମୋ 92 ବର୍ଷୀୟ ଶାଶୁ ଦେଇବନଇ ଚିଦମ୍ବରମ ପିଲ୍ଲାଇଙ୍କୁ ଭେଟି ଅସୀମ ସୁଖ ଓ ଆନନ୍ଦ ଦେଇଥିବା ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଭାଷା ପାଉନାହିଁ। ଅନ୍ୟାନ୍ୟ ତତ୍ତ୍ୱ ହେଉ ପଛେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ତାଙ୍କର ଅଭିଳାଷ ଥିଲା। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସେ ଅତ୍ୟନ୍ତ ଉତ୍ଫୁଲ୍ଲ ହେଲେ। ନମ୍ବର 15, ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେଲା ପୁଅ। ପ୍ରଥମେ ଛୁରାମାଡ଼, ପରେ ହାତ ଗୋଡ଼ ବାନ୍ଧି ବୁଲାଇଲା ବାଇକ୍ରେ। ବାପାଙ୍କ ମୃତ୍ୟୁର ପ୍ରତିଶୋଧ ପାଇଁ ଅଭିଯୁକ୍ତଙ୍କୁ ଛୁରାମାଡ଼ ପରେ ଗୋଡ଼ ହାତ ବାନ୍ଧି ବାଇକ୍ରେ ବୁଲାଇଲା ପୁଅ। ନୋଏଡା ସେକ୍ଟର 19ରେ ଘଟିଥିବା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୁକ୍ତଙ୍କୁ ଗାଁ ସାରା ବୁଲାଇବା ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ ବାରୁଲା ପୁଲିସ ଷ୍ଟେସନରେ ବସିଛି କିଛି ଲୋକ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଛନ୍ତି। ଘଟଣାକୁ ନେଇ ନଜରରେ ରଖି ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।